କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ସମ୍ମିଶ୍ରଣ ପ୍ରତିବାଦରେ ଚାଷୀ ଆନ୍ଦୋଳନ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜାରି ରହିଛି ଆନ୍ଦୋଳନ। ଗୁରୁବାର କୃଷି ମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ନବନିର୍ମାଣ କୃଷକ ସଂଗଠନ। ପ୍ରାୟ 20 ଜଣ କର୍ମୀ ମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ନାରାବାଜି କରିଛନ୍ତି। କାଳିଆ ହିତାଧିକାରୀଙ୍କୁ ବକେୟା ଅର୍ଥ ଦେବାକୁ ସଂଗଠନ ଦାବି କରିଛି। ସେପଟେ କାଳିଆ ଯୋଜନା ଓ ପିଏମ୍ କିଷାନ ଯୋଜନାକୁ ଅଲଗା କରିବାକୁ ମଧ୍ୟ ଦାବି କରିଛି ସଂଗଠନ। ବିକ୍ଷୋଭ ବେଳେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ।
ଆମର ଦାବି ହେଉଛି ଯେ କାଳିଆ ନାଁରେ ଭୁଆଁ ବୁଲାଇଥିବା ସରକାରକୁ ତୁରନ୍ତ ଗିରଫ କରାଯାଉ, ନବୀନ ସରକାର ଇସ୍ତଫା ଦଉ ଆଉ କୃଷିମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ, ଯେ କାଳିଆ ନାଁରେ ଆଜ୍ଞା ଚାଷୀ କୂଳକୁ ଭଣ୍ଡଉଛନ୍ତି।
30 ଲକ୍ଷ ହିତାଧିକାରୀ କାଳିଆ ଯୋଜନା ପାଇନାହାନ୍ତି। ନବୀନ ପଟ୍ଟନାୟକ ଇଲେକ୍ସନ ପୂର୍ବରୁ କହିଥିଲେ 24 ଘଣ୍ଟା ମଧ୍ୟରେ ସବୁ ହିତାଧିକାରୀ ଯୋଜନା କାଳିଆ ଯୋଜନାରୁ କେହି ଗୋଟେ ବଞ୍ଚିତ ରହିବନି। ତାପରେ ଆଉ ଗୋଟେ କଥା ମଧ୍ୟ କହିଥିଲେ, ମୁଁ ବଞ୍ଚିତ ହେଲା ପର୍ଯ୍ୟନ୍ତ କାଳିଆ ଯୋଜନା କେହି ବନ୍ଦ କରିପାରିବେନି। ଏବେ କାଳିଆ ଯୋଜନା ଯୋଉ ନବୀନ ପଟ୍ଟନାୟକ ମୃତ କି ଜୀବିତ ସେଇଟା ଆମେ ଜାଣିବା ପାଇଁ।